ତ ସମସ୍ତଙ୍କୁ ମୋ ତରଫରୁ hi, welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ମଧ୍ୟ ଥିବେ। ତ ଦେଖନ୍ତୁ, ମୁଁ ଏଠି ପିଠା କରୁଛି। ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ ନା, ମୁଁ ପିଠା କରୁଛି ଦେଖନ୍ତୁ। ତ ସକାଳେ ପିଠା ଆଉ ଆଙ୍କୁ କହିଛି ନା ମାର୍କେଟରୁ ତରକାରୀ ନେଇ ଆସିବେ ବାବୁ ଖାଇବା ପାଇଁ। ସକାଳ ପାଇଲେ ଟେନସନ୍, କ'ଣ ରନ୍ଧା ହେବ, କ'ଣ ଖିଆ ହେବ, ବ୍ରେକଫାଷ୍ଟ କ'ଣ ହେବ, ଏମିତି ସବୁ ଟେନସନ୍ ଥାଏ। ସମସ୍ତଙ୍କର ବି ଏଇ ଟେନସନ୍ ଥାଏ, ମୋର ଏକା ନୁହଁ। ତ ଦେଖନ୍ତୁ, ପିଠା ନା ମୁଁ ଅଲରେଡ଼ି କେତେ ଗୁଡ଼ିଏ କରି ନେଇଛି, ବହୁତ ପତଳା ପତଳା ପିଠା। ଦେଖନ୍ତୁ, ମୁଁ ଅଲରେଡ଼ି କେତେ ଗୁଡ଼ିଏ କରି ନେଇଛି। ତ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ନା ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ନିହାତି ଭଲ ଲାଗିବ, ସ୍କିପ୍ କରନ୍ତୁ ନାହିଁ। ତ ଦିନ ଯାକ ଆଜି ମୋର କେମିତି କ'ଣ କଟୁଛି ମୁଁ ନିଜେ ବି ଜାଣିନି। ତ କେମିତି କ'ଣ କଟୁଛି ଆପଣମାନେ ଦେଖିବେ। ମା, ଏ କ'ଣ ଏମିତି ହେଲା? ତ ଦେଖନ୍ତୁ, ମୁଁ ଏଠି ଚିକେନକୁ ଧୋଇକି ଥୋଇ ଦେଇଛି। ଏଠି ମସଲା କଷା ଚାଲିଛି ମୋର। ଏଠି ଆଳୁକୁ ଏମିତି ଭାଜି ନେଇଛି ଚୋପା ଛଡ଼େଇକି। ଚାଲିଛି ଏଠି ମସଲା କଷା। ଚିକେନ୍ ଧୋଇକି ଥୋଇଛି, ରାନ୍ଧିବି। କାମ ତ ହେଉଛି ଆମର ଘର କାମ, ଟିକେ ଟିକେ ବ୍ୟସ୍ତ ରହିବାକୁ ପଡ଼ୁଛି। ତ ଭାଇନା ନା ତରକାରୀ ଆଣିଥିଲେ, ଥୁଆ ହେଇଛି, ତାଙ୍କୁ ଦେଇଥିଲି ଖାଇବା ପାଇଁ। ଜରିରୁ ବାହାର ବି କରିନାହିଁ ଆଉ, ଏତେ ବ୍ୟସ୍ତରେ ଆଉ ଜରିରୁ ବାହାର କରିନି, ସେମିତି ଥୁଆ ହେଇଛି। କହୁଥିଲି ନା ପିଠା କରିଛି, ତରକାରୀ ଭାଇନା ଆଣିବେ। ଫାଇନାଲି ଦେଖନ୍ତୁ, ମୋର ଚିକେନ୍ ସରିଯାଇଛି। ଅଲରେଡ଼ି ତରକାରୀ କରି ନେଇଛି। କେମିତି କ'ଣ ହେଇଛି ମୋତେ କହିବେ, କଲର୍ଟା କେମିତି ଦେଖାଯାଉଛି। ଏଠି ନା ଡାଲମା କରି ନେଇଛି ଭାଇନା ଖାଇବେ ବୋଲିକି। ଭାଇନା ଯେହେତୁ ଆଇଁଷ ଖାଇବେନି, ସେ ଡାଲମା ଖାଇବେ। ତ ଏଠି ଆଳୁ ପିଆଜ ଆକୁ ରଖିଛି, ମୁଁ ଆଉ କିଛି କରିପାରିବିନି। ତ ଟମାଟର ଏଠି ପୋଡ଼ିକି ଆଣିଛି ତାକୁ। ଦେଖନ୍ତୁ, ଖରା ନଦେଲେ ବର୍ଷକ ଯାକ ରହିବ ନା। ତାପରେ ଧୁଆ ହେଇଛି।
କି କଥା ହେଇଛି।
ଗୋଡ଼ି ଫୋଡ଼ି ବାହାରିଲା ନା?
ଆଁ, ଖାଲି କିଛି ନାହିଁ, ଖାଲି ଏତିକି ତ କଳା କଳା ଗୋଡ଼ି।
ଗୋଡ଼ି ଫୋଡ଼ି ବାହାରିଲା ନା? ବାହାରିଲା।
ହଁ।
ଗୋଡ଼େ ଗଡ଼େଇ ଦେଲେ ଗୋଟେ ଟେନସନ୍ ଫ୍ରି ହେଇଗଲା।
ସେ ପାଚିଲା ପରେ ଭାରି ରଗ ରଗ ଦେଖାଯାଏ।
ତ ଇଏ ହେଉଛି ବିଲରୁ ହେଇଥିଲା ଆମର ସୋରିଷ, ଭଉଣୀ ଘର ସେ ଦେଇଥିଲା। ବୋଉ ତାକୁ କାଲି ଗଡ଼େଇ ଦେଇଛନ୍ତି, ସେ ଶୁଖା ହେବାକୁ ଯିବ ଏଇନା। ଘୋଡ଼ିଆ କୁହନ୍ତି ନା, ଏ ଘୋଡ଼ିଆ ଉପରେ ଚଢ଼ିକି କାମ କରୁଛନ୍ତି। ଏ ଘୋଡ଼ିଆ ଉପରେ ଚଢ଼ିକି ସେ କାମ କରୁଛନ୍ତି। ଏଠି ଥୁଆ ହେଇଛି ଘୋଡ଼ିଆ, ବାଟରେ ପୁରା ଗ୍ରିଲ୍ ପାଖରେ ପୁରା ଥୁଆ ହେଇଛି। ତ ଆମର ୱାରିଂ ନା, ୱାରିଂ ଚାଲିଛି ବର୍ତ୍ତମାନ। ୱାରିଂ ମତଲବ ଏଇ ସୁଇଚ୍ ଫୁଇଚ୍ ସବୁ ଲାଗି ଏ କାମଟା ସରିନି ତ, ଏ କାମ ଚାଲିଛି। ତ ଦେଖନ୍ତୁ କେତେ ସାରା କଣ୍ଟା ଏଠି, ଯଦି ଗୋଟେ ଗୋଡ଼ରେ ଫୁଟିଲା ତାହେଲେ ଗଲା ଜୀବନ। ତ ମୁଁ ନା ଏସବୁ ପାଣି ବୋତଲ ନେବାକୁ ଆସିଛି, ପାଣି ପୁରେଇକି ଦେବି ସବୁ ତାଙ୍କୁ। ଏସବୁ ସେଇ ଜିନିଷ, ୱାରିଂ ଜିନିଷ ସବୁ ଥୁଆ ହେଇଛି ଏଠି। ପୁରା ସବୁ ୱାରିଂ ଜିନିଷ ଥୁଆ ହେଇଛି ଏଠି। ଏଠି ତାର ହେଉଛି। ତ ଏଇଟା ସବୁ ଲାଗିଗଲାଣି, ଆଉ ଅଧା ଆଜି ବାକି ଅଛି ଲାଗିବାକୁ। ଥିଲେ ଟିକେ ପାଣି ବୋତଲ ସବୁ ନେବା ପାଇଁ, ପାଣି ଭରିଦେବି, ସେ ପିଇବା ପାଇଁ, ନହେଲେ ପ୍ରୋବ୍ଲେମ୍ ହେବ। ମୁଁ ଏବେ କୁଆଡ଼େ ଯାଉଛି ଆପଣମାନଙ୍କୁ କହୁଛି। ପୁଅ ନା ଯେଉଁଠି ଟ୍ୟୁସନ୍ ହୁଏ, ମୁଁ ତାଙ୍କ ଦିଦିଙ୍କ ପାଖକୁ ଯାଉଛି, ଟିକେ କାମ ଅଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଯଦି ଏବେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୁଁ ଏବେ ଦିଦିଙ୍କ ଘରକୁ ଯାଉଛି, ତାଙ୍କ ସହିତ ଟିକେ କାମ ଅଛି, ଟିକେ କଥା ଅଛି। ପୁଅ ଯେଉଁଠି ଟ୍ୟୁସନ୍ ହୁଏ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।